ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ମାତ୍ରାରେ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ ଦୟାରୁ ବହୁତ ହି ଭଲରେ ଆଉ ବହୁତ ଖୁସିରେ ଥିବେ, କାରଣ ଖୁସିରେ ରହିବାଟା ହିଁ ସମସ୍ତଙ୍କ ପାଇଁ ଭଲ। ମୁଁ କେବେ ବି ଚାହିଁବିନି କାହାର ମଙ୍ଗଳ ଆଉ କେବେ ବି ଚାହିଁବିନି କିଏ କଷ୍ଟରେ ରହୁ କି କ'ଣ, କାରଣ କେହି କଷ୍ଟରେ ରହିଲେ ଆଉ ଜଣେ କେହି ସହି ବି ପାରନ୍ତିନି। ସୋ ସେଥିପାଇଁ ସର୍ବପ୍ରାଣୀ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ନେଇକି ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ସୋ ଯେମିତିକି ଆକ୍ଚୁଆଲି ଯେମିତିକି ମୋର କାମ ସବୁ ସରିଲାଣି ଆଉ ଆଜି ଟିକେ ମୁଣ୍ଡ ଧୋଇ ଦେଇଛି ଏଇଥିପାଇଁ, କାରଣ ଆଜି ଏକବାର, କାଲି ହେଉଛି ଜାଗର। ତ କେଉଁମାନେ ଜାଗର କରନ୍ତି ମାନେ କମେଣ୍ଟ ମାଧ୍ୟମରେ କହିବେ। ପ୍ରାୟ ଅଧିକରୁ ମାନେ ଅଧିକ ଲୋକ କରୁଥିବେ, ସେଇଟା ନୋ ଡାଉଟ୍। ସୋ ଚାଲନ୍ତୁ, ଆଜି ଏକବାରରେ କ'ଣ କ'ଣ ହେଉଛି ଘରେ ପ୍ରସ୍ତୁତି, ଆପଣମାନେ ମୋ ଭିଡ଼ିଓରେ ଦେଖନ୍ତୁ। ମୋ ପାଟିରେ ଆକ୍ଚୁଆଲି କ'ଣ ଗୋଟେ ଅଟକି ଯାଇଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ କ'ଣ ଆଜି ଏକବାରରେ କ'ଣ କ'ଣ ସବୁ ଚାଲିଛି। ସୋ ସକାଳୁ ମାନେ ମୁଣ୍ଡ ଧୋଇ ଗାଧୋଇ ବୋଲି ପୂଜା ପୂଜି ସାରିଲେଣି। ସୋ ପିଲା ତ, ଝିଅ ତ ଯାଇଛି ତାର ସ୍କୁଲ, ସାର୍ ବି ଡ୍ୟୁଟି ପଳେଇଲେଣି ଆଉ ଲୁସି ଯାଇଛି ବାଥରୁମ୍ ଗାଧୋଇବା ପାଇଁ ଯାଇଛି। ମୁଁ ମୋର କାମ ସାମ ସାରିକି ପୂଜାପୂଜି କରିସାରିଲିଣି। ଆପଣମାନଙ୍କୁ ଦେଖାଉଛି ମୁଁ ଠାକୁର ଘର କେମିତି ପୂଜା କରୁଛି। ଆଉ ଆକ୍ଚୁଆଲି ଶୀତ ଦିନରେ ସକାଳ ଗାଧୁଆଟା ବହୁତ ହି ମାନେ କଷ୍ଟଦାୟକ ଥାଏ, ଫିର୍ ବି ଗାଧୋଇବାକୁ ପଡ଼େ, କାରଣ ପୂଜା ଓକେଜନ୍ ଥିଲା ମାନେ ତ ଶୀଘ୍ର ଗାଧୋଇବାକୁ ପଡ଼ିବ। ଫିର୍ ବି ମୁଁ ଆପଣମାନଙ୍କୁ ଦେଖାଉଛି ଆଜିକାର ପାଗଟା କେମିତି ହେଇଛି। ଆଜିକାର ପାଗ ପୁରା ମାନେ ସୂର୍ଯ୍ୟ ଦେବତା କାହିଁକି କେଜାଣି ଆଜି ଆସିନାହାନ୍ତି। ସୂର୍ଯ୍ୟ ତ ଆସିଛନ୍ତି, ଆସିନାହାନ୍ତି କହୁଛି, ସୂର୍ଯ୍ୟ ଆସିଛନ୍ତି କିନ୍ତୁ ଆମକୁ ଜଣା ପଡ଼ୁନାହାନ୍ତି। ଫିର୍ ବି ଯାହା ହଉ, ମାନେ କାଉଁଳିଆ ପାଗ କରିଛି। ପାଗଟା ଏମିତି ହେଇଛି, ବୋଧେ ଆଉ କେଉଁ ସାଇଡ଼୍ରେ ବୋଧେ ବର୍ଷା ବର୍ଷା ହେଉଛି କ'ଣ, ସେଥିପାଇଁ ବୋଧେ ମାନେ ପାଗ କାଉଁଳିଆ କରିଛି। ଆଉ ମୁଁ ତ ଗାଧେଇକି ପୂଜା ସାରିଲିଣି। ସୋ ଆପଣମାନଙ୍କୁ ଦେଖାଉଛି ମୁଁ ଠାକୁର ପୂଜା କେମିତି କରିଛି। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓ। ଆଉ ପ୍ଲିଜ୍ ଯେଉଁମାନେ ଭିଡ଼ିଓରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ କ୍ଲିକ୍ କରୁଥିବେ। ଆଉ ସବସ୍କ୍ରାଇବ୍ କରିବା ନିହାତି ଦରକାର। ସବସ୍କ୍ରାଇବ୍ କଲେ ମାନେ ମୋର ଭଲ ପାଇବାଟା, ଆପଣମାନଙ୍କ ଭଲ ପାଇବା ମୋ ପାଇଁ କେତେ, ମୁଁ ସେଇଟା ଜାଣିପାରିବି। ସୋ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ ଆଉ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସୋ ଚାଲନ୍ତୁ, ଆଉ ଭିଡ଼ିଓରେ ଆଉ ଥରେ କହିଦେଉଛି, ଆଉ ଜାଗର ପାଇଁ ଆପଣମାନଙ୍କୁ ବହୁତ ମାତ୍ରାରେ ସ୍ୱାଗତ ଆଉ ଶୁଭ ଅଭିନନ୍ଦନ। ଆଉ ଆଜି ଏକବାର। ସୋ ଏକବାର ବି, ଏକବାର ମାନେ ଦିନରେ ଥରେ, ମାନେ ଥରେ ଯିଏ ବି ଭାତ ତିନି ଟାଇମ୍ ଖାଉଥିବେ, ସେ ବୋଧେ ଭାତ ଗୋଟେ ଥରେ ଖାଇବେ। ସୋ ଏଇଟା ହେଉଛି ଏକବାରର ନିୟମ, ମାନେ ଯେଉଁମାନେ ଜାଗର ଉପାସ କରନ୍ତି, ତା ପୂର୍ବରୁ ସେ ଏଇ ନିୟମଟା ମୁଣ୍ଡ ଫୁଣ୍ଡ ଧୋଇକି ଜାଗର ଏକବାର ଥରେ ଖାଇକି ଜାଗର କରନ୍ତି। ସୋ ଚାଲନ୍ତୁ ଦେଖିବା ଆଉ ଭିତରକୁ ଯିବା, କାମ କ'ଣ ହେଲାଣି ସବୁ ଦେଖିବା। ଆପଣମାନେ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରୁଥିବେ ଆଉ କମେଣ୍ଟ କରନ୍ତୁ ନ କରନ୍ତୁ, ଲାଇକ୍ ତ କରୁଥିବେ। ତ ଚାଲନ୍ତୁ ଯିବା। ମୁଁ ଆକ୍ଚୁଆଲି ଭିଡ଼ିଓ ଭିତରେ କରନ୍ତି, ଲୁସି ଭିଡ଼ିଓ ମାନେ ଗୀତ ଶୁଣୁଛି, କପିରାଇଟ୍ କ୍ଲେମ୍ ଆସିଯାଇପାରେ, ତ ସେଥିପାଇଁ ମୁଁ ବାହାରେ ଆସିକି କଥା ହେଉଛି। ବାହାରେ ବି ଟିକେ ଭଲ ଲାଗେ, କାରଣ ବାହାର ପରିବେଶଟା ଟିକେ ଭଲ ଲାଗେ। କାଉଁଳିଆ ଟିକେ କରିଛି ନା, ସେଥିପାଇଁ ଭଲ ଲାଗୁଛି। ସୋ ଚାଲନ୍ତୁ ଯିବା ଠାକୁର ଘରେ, ଦେଖିବା ମୁଁ କେମିତି ପୂଜା କରିଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ମାର୍କେଟ ଯିବା, ଝିଅକୁ ନେଇକି ସ୍କୁଲରୁ ନେଇକି ଆସିବା ଆଉ ଏକବାର ପାଇଁ ପରିବା ବି ନେଇକି ଆସିବା, କାରଣ ପରିବା ନାହିଁ। ସୋ ଚାଲନ୍ତୁ ମାର୍କେଟ ଯିବା ଆଉ ଆସିବା ଝିଅକୁ ନେଇକି। ହେଇସଲା ଥାଉ।
କେମିତି ଯିବା?
କଣ?
ଦିଦି।
ଦିଦି କେହି ନାହାନ୍ତି, ମୁଁ ଏକା ଆସିଛି।
ତମେ କହିଥିଲି।
କ'ଣ କହୁଛୁ? ଦିଅ ବ୍ୟାଗ୍, ଦିଅ ବ୍ୟାଗ୍, ଦିଅ ବ୍ୟାଗ୍ ଦିଅ। ମାମା ତୋର ସବୁବେଳେ ମାନେ ଅଭ୍ୟାସ ହେଇଗଲାଣି ଗୋଟେ କିଣିବା ଖାଇବା। କ'ଣ ଯା ଆଣ, କ'ଣ ଆଣିବା କଥା ଆଣ। ମାନେ ୟାଙ୍କୁ ଦେଖିକି ଆମ ସ୍କୁଲ କଥା ମନେ ପଡ଼ିଯାଉଛି। କ'ଣ ଏଚ୍ ପେନ୍? ମୋ ଝିଅ ମା ଯାହା ମାଗୁଛି ସେଇଟା ସରିଯାଉଛି ନା? ଏଚ୍ ପେନ୍, ଏଚ୍ ପେନ୍ କ'ଣ ଏଇଟା? ମାନେ ଏଇଟା ନେଉନା।
ସ୍କୁଲ ଆସିଲେ ମୁଁ ଯେତେବେଳେ ବି ଝିଅକୁ ନେଇକି ଆସେ, ତ ସେ କିଛି ନା କିଛି କିଣେ, ତା ବାପା ସହିତ ଆସିଲେ କିଣେ। ତ ମୁଁ ଏଇଠି ଯେତେବେଳେ ଦୋକାନରେ କିଣୁଥିଲା, ମୁଁ ଦେଖୁଥିଲି ଆଉ ଛୋଟ ପିଲା ଦିନ କଥା ବହୁତ ହିଁ ମନେ ପଡ଼ିଗଲା ଆଉ ରିଫ୍ରେଶ୍ ପୁରା ହେଇଗଲା। କାରଣ ଆମେ ବି ସେମିତି 5 ଟଙ୍କା 10 ଟଙ୍କା ନେଇକି ଯାଉ ବାପା ମାଆଙ୍କ ଠାରୁ ଆଉ ସେଠି କିଛି କିଛି ଜିନିଷ କିଣି ଖାଉ। ଟିଫିନ୍ ନେଇକି ଯାଇଥାଉ, ଫିର୍ ବି କିଣି ଖାଉ, ମାନେ ଚଟପଟି ହେଇଗଲା କିମ୍ବା ଯେକୌଣସି ଖଟା ଆଚାର ହେଇଗଲା, ନହେଲେ ଆମର କିଛି ତେନ୍ତୁଳି ଆଉ ଆମର ଯେଉଁ ଜଲଜିରା ହେଇଗଲା, ହାଜମୋଲା ହେଇଗଲା। ତ ଛାଡ଼ନ୍ତୁ, ଏବେ ମୁଁ ପରିବା ନେଇ ଆସିଛି। ତ ପରିବା ଯାଉ, ମୁଁ ତାକୁ ଯାଏ ବନେଇ ବାନିକି ରଖେ, କାରଣ ଜାଣିଥିବେ ଯେତେ ଯେତେ ଯେଉଁ ଜିନିଷକୁ ଯେତେ କେୟାରରେ ରଖିବା, ସେଇଟା ସେତେ ଦିନ ଲାଷ୍ଟିଂ। ସୋ ପରିବା ତ ଲାଷ୍ଟିଂ ନୁହଁ, ଫିର୍ ବି ଆଉ ତାକୁ ସବୁ ଷ୍ଟୋର୍ କରି ରଖୁଛି ଆଉ ମାନେ ଅଲଗା ଅଲଗା ପରିବାକୁ ଅଲଗା ଅଲଗା କରିକି ରଖୁଛି ଆଉ ତାକୁ ଗୋଟେ ଜରିରେ ବାନ୍ଧିକି ତାକୁ ଫ୍ରିଜ୍ର ଡ୍ରରେ ରଖେ ମୁଁ। ତ ଚାଲନ୍ତୁ, ତା ଭିତରେ ମୁଁ ଏପଟେ ଭାତ ବି ବସାଇ ଦେଇଛି। ଆମର ଅରୁଆ ନୁହଁ, ଉଷୁନା ଅନ୍ନ। ଆଉ ଆଜି ଏକବାରରେ ଲାଗିବ ବୋଲି ଏଇଠି ଉଷୁନା ଅନ୍ନ ବସାଇ ଦେଇଛି ଭାତ। ଇଣ୍ଡକ୍ସନରେ ମୋର ସବୁବେଳେ ଭାତ ବସେ, ତ ବସୁଛି। ଆଉ ଏପଟେ ଟିକେ ତେଲ, ମାନେ ଏ ଯେଉଁ ଆଳୁ, ସାରୁ, ବାଇଗଣ ଆଉ ଛୁଇଁନାଡ଼ି, ଟମାଟର ଆଉ କୋଳି ଆଉ ଆମର ବଢ଼ି ଦେଇକି ଆମେ କରିବା। ତ ୟାକୁ ମୁଁ, କେହି କେହି ଅଛନ୍ତି ୟାକୁ ସିଝେଇ ଦିଅନ୍ତି, କିନ୍ତୁ ମୁଁ ଫାଷ୍ଟ ମାନେ ତାକୁ ଭାଜି ଦେଉଛି। ପାଣିରେ ସିଝାନ୍ତି, କିନ୍ତୁ ମୁଁ ତାକୁ ଭାଜି ଦେଉଛି ଆକ୍ଚୁଆଲି, କାରଣ ଭାଜିଲେ ଜିନିଷଟା ଭଲ ଲାଗେ, ସେଥିପାଇଁ ଭାଜି ଦେଉଛି। ଭାତ ମୋର ପ୍ରାୟ ହେଇଗଲାଣି, ମୁଁ ଗାଳିବି। ସୋ ଆପଣଙ୍କୁ ଦେଖେଇ ଦେଉଛି, ଏପଟେ କଲରା ଆଳୁ କାଟିକି ରଖିଦେଇଛି ଖରାରେ, କାରଣ ଖରାରେ ରହିଲେ ଏଇଟା ପୁରା ମାନେ ଟିକେ ନରମ ହେଇଯିବ ଆଉ ଯାହାଫଳରେ କି ଚିପ୍ସଟା ଖାଇବାକୁ ଭଲ ଲାଗିବ। ଚିପ୍ସ କରିବି। ସୋ ଏଠି ସିଝିଗଲାଣି। ତାକୁ ଆଉ ମାନେ ବେଶୀ ସିଝେଇବେନି, ଅଧା ଦର ସିଝା ଟାଇପ୍ର କାଢ଼ି ଆଣିବେ। କାଢ଼ି ଆଣି ସାରିଲା ପରେ ତାକୁ ପୁଣି ଗରମ ପାଣିରେ ପକାଇବେ। ନାଡ଼ି ଲାଷ୍ଟକୁ ପକାଇବେ ଏଇଥିପାଇଁ, କାରଣ ନାଡ଼ିଟା ଆଜି ଜଲ୍ଦି ସିଝିଯାଏ ନା, ତ ସେଥିପାଇଁ ନାଡ଼ିଟାକୁ ମୁଁ ପଛ ରଖିଥିଲି, ସୁଜୁନା ଛୁଇଁଟା ପଛରେ ରଖିଥିଲି। ତ ଟିକେ ହେଇଯାଉ, ତାପରେ ଆମେ ଗରମ ପାଣି ଦେଇକି, ତାପରେ ଗରମ ପାଣିରେ ସିଝିଗଲେ ତାକୁ ପୁଣି ଫୁଟେଇବା। ତ ଚାଲନ୍ତୁ, ଆପଣମାନେ କେମିତି କରନ୍ତି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ବି କହିବେ। ଆଉ ସୋ ଚାଲନ୍ତୁ, ମୁଁ ଫୁଟିବା ପାଇଁ ଏଠି କଡ଼ାଟା ଗରମ କରିଦେଇଛି ଆଉ ତାପରେ ତେଲ ପକାଇବା। ଏଠି ଲୁସି ତାର କଲରାରୁ ଆଳୁ ଆଉ କଲରା ଆଳୁରୁ ପାଣି ମାନେ ଇଏ କରୁଛି, ପାଣି କାଢ଼ୁଛି, ତ ତାକୁ ଚିପ୍ସ ଛାଙ୍କିବ ସେଥିପାଇଁ। ତ ଏଠି ମୋର କଡ଼ା ଗରମ ହେଇଛି, ତେଲ ଟିକେ ପକାଇବା। ତା ଦେହରେ ଏଠି ଦେଖନ୍ତୁ ପଞ୍ଚ ଫୁଟଣ, ତେଜପତ୍ର ଆଉ ସେ ଯେଉଁ ମେଥି ପତ୍ର ଆଉ କଞ୍ଚା ଲଙ୍କା, ଅଦା ଟିକେ ଛେଚିଛି ପକାଇବା, କାରଣ ଆମେ ଅଦା ଯେହେତୁ ସୁଦ୍ଧ ନିରାମିଷ, ଅଦାରେ ହିଁ ଆମେ କରିବା। ତ ଏଠି ମୁଁ ସବୁ ପକାଇ ଦେଇଛି, କାରଣ ଏଗୁଡ଼ା ସବୁ ପକାଇଲେ ବେଶୀ ଟିକେ ବାସ୍ନାର ଛୁଙ୍କାଟା ଟିକେ ଭଲରେ ଆସେ, ସେଥିପାଇଁ ଏଇଟା ସବୁ ନେଇଯାଇଛି। ତାପରେ ଏ ଅଦା ପକାଇ ଦେଇଛି। ଅଦା ପକାଇ ସାରିଲା ପରେ ଆମେ ଟମାଟର ପକାଇବା। ଟମାଟର ପକାଇ ସାରିଲା ପରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଦେବା। ତାପରେ ହେଙ୍ଗୁ ଟିକେ ଦେବା, କାରଣ ଆପଣ ଜାଣିଥିବେ ଏଇସବୁ ଜିନିଷ ତ ଯାହା ହେଲେ ବି ନ ପକାଇଲେ ଟିକେ ବାସ୍ନା ପାଇଁ ଆଉ ଟେଷ୍ଟ ପାଇଁ ତ ଜମା ବି ଭଲ ଲାଗେନି। ଯେହେତୁ ଆମେ ସାଧା କରୁଛନ୍ତି, ଅଦା ରସୁଣ ପେଷ୍ଟ ହେଇଥିଲେ କିଛି ନା କିଛି ଅଲଗା ହେଇଥାନ୍ତା। ଆଉ ଯେହେତୁ ଆମେ ସାଧା କରୁଛନ୍ତି, ପୁରା ସିଧା ନିରାମିଷ, ତ ସେଥିପାଇଁ ଆମକୁ ଟିକେ ଏଗୁଡ଼ା ସବୁ ପକାଇବାକୁ ପଡ଼େ। ଆଉ ତାପରେ ସବଜି ମସଲା ବି ଲାଷ୍ଟକୁ ଟିକେ ପକାଇ ଦେଇକି ତାପରେ ତାକୁ ଲାଷ୍ଟକୁ ଏଇଟା ଟିକେ ମାନେ ଜାରି ହେଇଗଲେ ତାପରେ ଆମେ ପକାଇବା, ଇଏ ପକାଇବା ଆମର ଫୁଟା ହେଇଥିବା ତରକାରୀକୁ ତା ଦେହରେ ଢାଳିଦେବା। ଆଉ ତାପରେ ଆମର ପ୍ରସ୍ତୁତ ହେଇଯିବ ଫୁଟା ତରକାରୀ, ମାନେ ଆମର ସବୁଠୁ ପ୍ରିୟ ଖାଦ୍ୟ, ମାନେ ଶୁଦ୍ଧ ନିରାମିଷର ପୁରା ପ୍ରିୟ ଖାଦ୍ୟ ବାଇଗଣ, ଆଳୁ, ସାରୁ, ଛୁଇଁନାଡ଼ି ଆଉ କଦଳୀ। କଦଳୀ କିଏ ପକାନ୍ତି, କିଏ ବି ଆମର ଉଲକୋବି ହେଇଗଲା ପକାନ୍ତି, ନହେଲେ ଆମର ଖୁମ୍ବ ଆଳୁ ଯେଉଁଟା କୁହନ୍ତି ସେଇଟା ବି ପକାନ୍ତି।
ସୋ ଯାହା ବି ହଉ, ଆମର ହେଇଗଲା। ମୁଁ ଏଇଠି ଢାଳି ଦେଇଛି। ସୋ ତାପରେ କିଛି ଏପଟେ ଲୁସିର ମାନେ ହେଇଯାଇଛି ତାର, ମାନେ ଚକୁଟିବ, ତା ଚକୁଟି ଛାଙ୍କିବ, ତ ତାର ସେଠି ମାନେ ତାର ପ୍ରିପାରେସନ୍ ସେ କରୁଛି। ଆଉ ଆମର ଏଇଠି ହେଇଯାଇଛି। ତ ହେଇଗଲା ପରେ ଧନିଆ ପତ୍ର ଟିକେ ଦେବା। ଆଉ ଆପଣ ଭାବୁଥିବେ ମୁଁ କୋଳି କାହିଁ ପକେଇନି। ଆକ୍ଚୁଆଲି କୋଳିଟା ଲାଷ୍ଟରେ ପଡ଼ିବ। ସେଇଠୁ ଭଲ ଭଲ କୋଳି ବାଛିକି ତାକୁ ଧୋଇକି ଲାଷ୍ଟରେ ପକାଇବା। ତ କୋଳି ଆକ୍ଚୁଆଲି ବହୁତ ହି ମିଠା ଥିଲା, ବହୁତ ମିଠା। ଆଉ ଆପଣ ନେକ୍ସଟ ଭିଡ଼ିଓ ଦେଖିବେ, ମୁଁ କୋଳିର ଆଚାର ବି କରିଛି, ଆଉ ଆପଣମାନେ ଦେଖିବେ। ସୋ ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଯାଇଛି ବଢ଼ି ଆଳୁ ଫୁଟା ତରକାରୀ। ସୋ ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ରୋଷେଇ ସରିଯାଇଛି। ଭୋଗ ଦିନି, ଭୋଗ ଦିନି, ଭୋଗ ଦିନି।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିସାରିବେନି, ଆମ ରୋଷେଇ ସରିଲାଣି। ତ ଯେକୌଣସି ଜିନିଷ ଆମେ ଖାଇବା ପୂର୍ବରୁ, ମାନେ ଉପାସ ଥିଲେ ଖାଇବା ପୂର୍ବରୁ ଆମେ ଠାକୁରଙ୍କୁ ଦିଅନ୍ତି। ତ ଏଠି ମୁଁ ଠାକୁରଙ୍କୁ ମାନେ ଦେବି, ଯେହେତୁ ପାଣି ଚଢ଼େଇବି, ଭୋଗ ଲଗେଇବି, ସେଥିପାଇଁ ଏଠି ଦୀପ ପ୍ରସ୍ତୁତ କରୁଛି। ଆଉ ଏଠି ଅନ୍ନ ସବୁ ବାଢ଼ିକି ନେଇ ଆସିଛି, କାରଣ ମୁଁ ଭୋଗ ଲଗେଇବି। ସୋ କଦଳୀ ପତ୍ରରେ ଆମର ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ କଦଳୀ ପତ୍ର ଦିଆହୁଏ, ବାଡ଼ିରେ ଦିଆହୁଏ ତିନିଟା, ଆଉ ଠାକୁରଙ୍କ ଘରେ ଦୁଇଟା ଦିଆହୁଏ। ତ ସେଥିପାଇଁ ଚାଲନ୍ତୁ, ଠାକୁରଙ୍କୁ ଫାଷ୍ଟ ଦେଇଦିଏ, ତାପରେ ମୁଁ ବାଡ଼ିରେ ବି ଦେବି। ସୋ ଆପଣମାନେ ଦେଖନ୍ତୁ ଆଉ କେମିତି କ'ଣ କରୁଛି। ଆଉ ଯଦି ବି କିଛି ଭୁଲ ତ୍ରୁଟି ଥିବ, ତ ମୋତେ ପ୍ଲିଜ୍ କ୍ଷମା ଦେଇଦେବେ। ଆଉ ଆପଣମାନେ କହିବେ ବି କ'ଣ କ'ଣ ମାନେ କେମିତି ହୁଏ, କ'ଣ କରେ। ମୁଁ ତ ଜାଣିନି, ଫିର୍ ବି ମାନେ ମନରୁ ଇଚ୍ଛା ରଖି କରୁଛି ଭଗବାନଙ୍କ ପାଇଁ। ସୋ ଚାଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡସ୍, ଆମର ସରିଯାଇଛି ମାନେ ଭୋଗ ଦିଆ। ତ ସେଇ ଭୋଗରୁ ଗୋଟେ ଭୋଗ ଆମେ ଖାଇଲୁ ଭଗବାନଙ୍କ ନାଁ ନେଇ। ସୋ ଚାଲନ୍ତୁ, ଆଜିର ତରକାରୀ ରେଡ଼ି, ଖାଇବା ରେଡ଼ି, ଆଉ ଚାଲନ୍ତୁ ଖାଇବା। ଆଉ ଯେହେତୁ କଦଳୀ ପତ୍ରରେ ଭୋଗ ମାନେ ବଢ଼ା ହେଇଥିଲା, ତ ସେଥିପାଇଁ କଦଳୀ ପତ୍ରରେ ଖାଇବା ବି ଇଚ୍ଛା ହେଲା, ସୋ ସେଥିପାଇଁ ଖାଇ ଦେଇଛୁ। ସୋ ଆପଣମାନେ ବି ଏମିତି ନିଜ ଘରେ ବନେଇ ଖାଇବେ, କାରଣ ଆଜି ତ ଜାଗର ଏକବାର ଜାଣିଥିବେ। ଚାଲନ୍ତୁ ଖାଇବା ଆଉ ଏନ୍ଜୟ କରିବା। ଗାଈକୁ ବି ଏଠି ଦେଇଥିଲି ଖାଇବା ପାଇଁ। ସୋ ଦେଖନ୍ତୁ, ସେ ତ ତାର ଖାଉଛି। ତ ଚାଲନ୍ତୁ, ମୁଁ ୟା ଭିତରେ କାମ ସରିଲାଣି, ମୁଁ ଯାଉଛି ମୁଁ ଡ୍ରେସ୍ ପତ୍ର ସବୁ ଆଣିବି, ଶୋଇବି।
ହଁ, ମୁଁ ନା ନା ତ ନା ନା ହଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଉ ମୋ ଏକବାରଟି କେମିତି କଟିଲା। ଆଉ ଏମିତି।
ଭାବରେ ଏକବାର କରାଯାଏ। ଆପଣମାନେ ବି ଓଡ଼ିଆ ସଂସ୍କୃତିରେ କେମିତି କ'ଣ କରାଯାଏ, ଆପଣମାନଙ୍କୁ ତ ବହୁତ ବେଶ ଭଲ ଭାବରେ ଜଣାଥିବ। ଆଉ ମୁଁ ବି ଏମିତି କଲି। କେହି କେହି ଭୋଗରେ ଅରୁଆ ଅନ୍ନ ଦିଅନ୍ତି, ବଟ୍ କିନ୍ତୁ ମୁଁ ଆମର ଉଷୁନା ଭାତ ଦିଆହୁଏ। ତ ଯାହା ବି ହଉ, ଆଉ ଉଷୁନା ଭାତ କରି ଆଉ ତରକାରୀ କରି ଆଉ ଚିପ୍ସ ଛାଙ୍କିଥିଲି, ତାକୁ ଦେଇ ଆଉ ଠାକୁରଙ୍କ ପାଖରେ ବାଢ଼ିଥିଲି, ପ୍ଲସ୍ ବାହାରେ ବି ବାଢ଼ିଥିଲି। ସୋ ବାହାରେ ଆପଣମାନେ ତ ଦେଖିଲେ, ବାହାରେ ବାଢ଼ିବା ସହିତ ମୁଁ ଠାକୁରଙ୍କୁ ମାନେ ଆମ ଗାଈଙ୍କୁ, ଯିଏକି ଆମ ଗୋମାତା, ଆମର ମାତା, ଆମର ଯେମିତି ସମସ୍ତେ କୁହନ୍ତି କି ବାପା ମା' ହେଉଛନ୍ତି ମାନେ ଜଗତର, ଆମେ କେବେ ଠାକୁରଙ୍କୁ ଦେଖିନାହାନ୍ତି, କେବେ ଯଦି ଆମେ ଠାକୁର ସ୍ୱରୂପୀ କାହାକୁ ଦେଖୁଛନ୍ତି, ସେ ହେଉଛନ୍ତି ଆମ ବାପା ମା'। ସୋ ବାପା ମା' ପରେ ଯଦି ଆଉ କିଏ ସେକେଣ୍ଡ ଭଗବାନ ଥାଆନ୍ତି, ସେ ହେଉଛନ୍ତି ଆମର ଗୋମାତା, ଯେଉଁମାନଙ୍କୁ ଆମେ ପୂଜା କରିକି ବହୁତ ହି ମାନେ ଆତ୍ମା ଶାନ୍ତି ହୁଏ। ଗୋମାତା, ଆମ ଗାଈ। ସୋ ସମସ୍ତେ ତ ଘରେ ଘରେ ରଖିଥାନ୍ତି ପ୍ରାୟ। ଏବେ ଟାଉନ୍ ବଜାରରେ ଏତେ ପ୍ରେମୀ ହେଇଗଲେଣି, ତ ଆଉ କେହି ରଖୁନାହାନ୍ତି। ଆଉ ଫିର୍ ବି ଯେଉଁମାନେ ଯିଏ ରଖନ୍ତୁ କି ନ ରଖନ୍ତୁ, ଯେଉଁ ଏଇ ପୂଜା ଅକେଜନ୍ରେ ଆପଣମାନେ ଯେତେ ବି ପୁଣ୍ୟ ଅର୍ଜନ କରନ୍ତୁ, ଯେତେ ବି ଉପାସ କରନ୍ତୁ, ଆପଣମାନେ ଏମିତି ମାନେ ଜୀବଜନ୍ତୁଙ୍କୁ ଖାଇବାକୁ ଦେଲେ ଆପଣଙ୍କ ମନଟା ମନସ୍କାମନା ପୂର୍ଣ୍ଣ ହେବ, ଆପଣଙ୍କ ମନ ମୋ ଆତ୍ମା ଶାନ୍ତି ହୁଏ। କାରଣ ସେମାନେ କିଛି କହିପାରନ୍ତିନି, କିଛି ମାନେ କରିପାରନ୍ତିନି, ଫିର୍ ବି ତାଙ୍କର ବି କିଛି ମାନେ ଅଛି। ତ ସେଥିପାଇଁ ଖାଇବା ପୂର୍ବରୁ ମୁଁ ଠାକୁରଙ୍କୁ, ଠାକୁର ସ୍ୱରୂପୀ ଭଗବାନ ମାନେ ଯିଏ ଆମ ଗୋମାତା, ଆମେ ଯାହାକୁ ଆମେ ଓଡ଼ିଆ ଧର୍ମର ଆମେ ତାଙ୍କୁ ହିଁ ପୂଜା କରୁ। ସୋ ତାଙ୍କୁ ଟିକେ ବାଢ଼ି ଦେଇ ଆସିଲି। ସୋ ଚାଲନ୍ତୁ, ମୁଁ ତ ଖାଇସାରିଲିଣି, ଏବେ ଲୁଗାପଟା ମାନେ ନେଇକି ଯାଉଛି। ଖରା ଯେହେତୁ ପଳେଇଲାଣି ଆଉ 2ଟା 3ଟା ବି ହେଲାଣି, ମୁଁ ତ ଯାଉଛି ଟିକେ ରେଷ୍ଟ କରିବି। ସୋ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା, ଆଉ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ବି କିଛି ଭୁଲ ରହିଯାଇଥାଏ, ଛୋଟ ଭଉଣୀ ହିସାବରେ ଭାବିକି କ୍ଷମା କରିଦେବେ। ସୋ ଚାଲନ୍ତୁ, ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ସୋ ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଆପଣମାନେ ବହୁତ ହି ମନ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ମୁଁ ଆଶା କରୁଛି, ଭଗବାନଙ୍କୁ ଡାକୁଛି, ସମସ୍ତେ ମାନେ ଆମ ଜୀବନର ଯେତେ ବି ପୃଥିବୀବାସୀମାନଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ସୋ ମାନେ ଉପାସଟା ହେଇଛି ତ ସେଥିପାଇଁ କିଛି ମାନେ ଏତେ ଲାଉଡ଼ଲି କହିପାରୁନି। ଫିର୍ ବି ଚାଲନ୍ତୁ, ମୁଁ ରେଷ୍ଟ କରିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବାଏ।